ଦେଶର କୋଟି କୋଟି ଖାଉଟିଙ୍କ ପାଇଁ ଖୁସି ଖବର। ବଡ଼ ଘୋଷଣା କରିବାକୁ ଯାଉଛନ୍ତି କେନ୍ଦ୍ରର ମୋଦି ସରକାର। 500 ଟଙ୍କାରେ ମିଳିବ ଏଲ୍ପିଜି ଗ୍ୟାସ୍। ହଁ ଦର୍ଶକ ବନ୍ଧୁ, ଉଜ୍ଜ୍ୱଳ ଗ୍ୟାସ୍ ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବାକୁ ଯାଉଛନ୍ତି ସରକାର। ଆଗାମୀ ଦିନରେ ଗରିବ ପରିବାରକୁ ଶସ୍ତା ଦରରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବାକୁ ମୋଦି ସରକାର ତାହାର ବିଚାର କରୁଛନ୍ତି। ଗତବର୍ଷ ଅଗଷ୍ଟ ମାସରେ ମଧ୍ୟ ମୋଦି ସରକାର ଘରେ ବ୍ୟବହୃତ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ 200 ଟଙ୍କା ହ୍ରାସ କରିଥିଲେ। ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ 400 ଟଙ୍କା ପାଇଥିଲେ, ଯାହାକି ପୂର୍ବରୁ 200 ଟଙ୍କା ଥିଲା। ଉଜ୍ଜ୍ୱଳା ଯୋଜନା ଅଧୀନରେ ଦେଶର ମୁଣ୍ଡପିଛା ହାରାହାରି ବ୍ୟବହାରରେ ଉନ୍ନତି ଆଣିବାକୁ କେନ୍ଦ୍ର ସରକାର ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗରିବ ପରିବାରଙ୍କ 400 ଟଙ୍କା ସବସିଡି ରାଶିକୁ ଆହୁରି ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଥିବା ହିତାଧିକାରୀମାନେ, ଯେଉଁମାନେ କି ଦିଲ୍ଲୀରେ ରହୁଛନ୍ତି, ସେମାନେ 603 ଟଙ୍କାରେ ପାଉଛନ୍ତି। ଦେଶରେ ବିନା ସବସିଡି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ ପ୍ରାୟ 1200 ଟଙ୍କା ରହିଛି, ଯାହା ସାଧାରଣ ଲୋକଙ୍କୁ ଅସହଜ କରୁଛି। ସେହିଭଳି ବିନା ସବସିଡି ଏଲ୍ପିଜି ମୂଲ୍ୟ ଲକ୍ଷ୍ନୌରେ 1140 ଟଙ୍କା ରହିଥିବା ବେଳେ ଦିଲ୍ଲୀରେ 1103 ଟଙ୍କା, ପାଟନାରେ 1201 ଟଙ୍କା, ଜୟପୁରରେ 1106 ଟଙ୍କା, ଅହମ୍ମଦାବାଦରେ 1110 ଟଙ୍କା ଏବଂ ମୁମ୍ବାଇରେ 1102 ଟଙ୍କା ରହିଛି। ତେବେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ, ନେପାଳ, ବାଂଲାଦେଶ ଏବଂ ଶ୍ରୀଲଙ୍କା ତୁଳନାରେ ଏହି ମୂଲ୍ୟ ବହୁତ କମ୍। ବିଜେପି ନିକଟରେ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ର ବିଧାନସଭା ନିର୍ବାଚନରେ ସିଲିଣ୍ଡରର ମୂଲ୍ୟ 500 ଟଙ୍କାକୁ ହ୍ରାସ କରିବାକୁ ଘୋଷଣା କରିଥିଲେ। ତେବେ ଏହି ନିର୍ବାଚନ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। କିନ୍ତୁ ଆସନ୍ତା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଖୁବ୍ ଶୀଘ୍ର ହ୍ରାସ ହେବାରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଦେଶରେ ଏଲ୍ପିଜି ଗ୍ରାହକଙ୍କ ସଂଖ୍ୟା ପ୍ରାୟ 33 କୋଟି ପାଖାପାଖି ରହିଛି। ରାଜସ୍ଥାନ ନିର୍ବାଚନରେ ବିଜେପି ପ୍ରଚାର ସମୟରେ ଏଲ୍ପିଜି ସିଲିଣ୍ଡର 450 ଟଙ୍କାରେ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରକାଶ ଥାଉକି, ନିକଟରେ ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ବିଭାଗ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି କହିଥିଲେ ଯେ କେନ୍ଦ୍ର ସରକାର ରାଜସ୍ଥାନରେ ଏଭଳି ପ୍ରତିଶ୍ରୁତି ଦେଇନାହାନ୍ତି କିମ୍ବା ସରକାର ଏଭଳି ଯୋଜନା ଆଣିବାକୁ ଚାହୁଁନାହାନ୍ତି। ଏଥିସହିତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ 10ଟି ପ୍ରାଥମିକତା ମଧ୍ୟରେ ରାଜ୍ୟର ଗରିବ ପରିବାରକୁ 450 ଟଙ୍କା ଗ୍ୟାସ୍ ସିଲିଣ୍ଡର ଯୋଗାଇବା ମଧ୍ୟ ଏହି ପ୍ରାଥମିକତା ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।